କାଲି ଯୋଉ ରାତିରେ ମେଢ ଉଠିଥିଲା, ଘାଣ୍ଟଟା ପଡିଛି ପେଟଟା।
ଭାଇ, ତୁ ପିନ୍ଧା, ମୁଁ ଯାଉଛି।
ଇଏ କଣ ଆମ ଜାଗା କବ୍ଜା କରିଦେଇଛି, ଆମେ କୋଉଠି ଯିବା?
ତୋ ପାଇଁ ତାରା ତୋଳିଛି, ତୋ ପାଇଁ ମାଳ ଗୁନ୍ଥିଛି, ତୁ ଗୋଟେ ଫୁଲ କୁମାରୀ, ଫୁଲରେ ଦୋଳି ବାନ୍ଧିଛି।
ଭାଇ, ଜୋର ମାଇଲାଣି, ମୁଁ ତାଙ୍କୁ ହଟେଇ ଦଉଛି ଆଉ।
ଅର୍ଜୁନ, ଡରିବୁ ନାହିଁ, ଡରିବୁ ନାହିଁ।
ଓହୋ, ସଫା।
6 ବନ୍ଧୁ, ସକାଳୁ ସକାଳୁ ଘଟିଛି ଗୋଟେ ବଡ଼ ଘଟଣା। ସେଇ ଘଟଣା ଯେଉଁ ଘଟଣା ଆପଣ ଦେଖିଲେ ଆଖି ଆପଣ ଖୋଲା ରହିଯିବ ଏବଂ ଆପଣ ଆଶ୍ଚର୍ଯ୍ୟରେ ଭୟପୂର୍ଣ୍ଣ ହୋଇ ଆମ ଚ୍ୟାନେଲଟିକୁ ସେମିତି ଅନେଇ ବସିଥିବେ। ତ ଘଟଣା କେମିତି ହେଇଛି? ଜଣେ ଭାଇ ଟାଣ୍ଟିକି ପଡ଼ିଛନ୍ତି ଗୋଟେ ସ୍ଥାନରେ, ସେଇଟା ହେଉଛି ନଈକୂଳ। ଘଟଣାଟି ଘଟିଛି 6ଟା ପାଖାପାଖି, ମାନେ 5:30 କହିବାକୁ ଗଲେ 5:30 ପାଖାପାଖି ଘଟିଛି। ଯଦି ଘଟଣା ଘଟିଛି, ତାହା ଏକ ଅଜବ ଘଟଣା। ଆପଣ ଦେଖିଲେ ଆପଣ ଭାବିବେ କ'ଣ ଏଇଆ ହେଲା, କ'ଣ ଆପଣ ବାକି ଦେଖିଲା। ତ ଆମ ସେଇ ଜଣେ ଭାଇ ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ନାଁଟା ଟିକେ ମୁଁ ଧରିପାରିବିନି, କ୍ଷମା କରିବେ। ତ ଚାଲନ୍ତୁ ସିଧା ତାଙ୍କ ପାଖକୁ ଯିବା ଏବଂ ଲାଇଭ୍ ପ୍ରସାରଣ ଦେଖିବା କ'ଣ ସେଠି ଘଟିଛି, ଆଉ ଭାଇଙ୍କୁ ଟିକେ ବୁଝିଦେବା ସେଠିକାର ହାଲଚାଲ କେମିତି କ'ଣ ଅଛି। ଚାଲ। ହଁ ଭାଇ, ତ ଆପଣ ଯଦି କହିପାରିବେ କ'ଣ କେମିତି ସବୁ ଚାଲିଛି ଏବଂ ସେ କେମିତି କ'ଣ ଘଟଣାଟି ଘଟିଥିଲା, ଆପଣ ଟିକେ ବୁଝି କହିପାରିବେ?
ତ ଆପଣ ଦେଖିପାରୁଥିବେ, ମୁଁ ଘଟଣାସ୍ଥଳୀରେ ଉପସ୍ଥିତ ଅଛି। ତ ଏଠି ଗୋଟେ ଘଟି ଯାଇଛି ବଡ଼ ଘଟଣା, ଯିଏକି ରିଲର ମାନଙ୍କ ପଛରେ ବାଜି ଯାଇଛି ବଡ଼ଟି ଗୋଇଠା। ତ ଆମେ ଯେହେତୁ ଘଟଣାସ୍ଥଳୀରେ ଉପସ୍ଥିତ ଅଛୁ, ତ ଚାଲନ୍ତୁ ବୁଝି ରଖିବା କେମିତି କ'ଣ ହେଇଛି, ସଂକ୍ଷିପ୍ତରେ ତାହା ଜାଣି ରଖିବା, ଯେହେତୁ ଆମେ ଘଟଣାସ୍ଥଳୀରେ ଉପସ୍ଥିତ ଅଛୁ। ଆପଣ ଦେଖୁଥିବେ ଯେ କି ରିଲରଙ୍କ କ୍ୟାମେରାମ୍ୟାନ ଗାଣ୍ଡି ଟେକିକି ପଡ଼ିଛନ୍ତି। ଯେମିତି ଦେଖୁଥିବେ, ସହାୟକ କର୍ତ୍ତା ମାନେ ତାକୁ ସାହାଯ୍ୟ କରିବା ପାଇଁ ସେ ଘେରି ରହିଛନ୍ତି ଏବଂ ସେଠି ଜଣେ ପିଲା ଫଟୋ ଉଠାଉଛନ୍ତି। ସେ ଆଗାମୀ ଅଧ୍ୟାୟରେ ଆମ ନେକ୍ସଟ କ୍ୟାମେରାମ୍ୟାନ ହେବେ ଯେହେତୁ। ତ ଆମେ ପାଖରେ ବୁଝି ରଖିବା ସଂକ୍ଷିପ୍ତରେ ଦେଇକି କ'ଣ କେମିତି ଘଟଣାଟି ଘଟିଛି। ଏଇ ବଡ଼ ଘଟଣାଟି ଘଟିଛି, ରିଲର ମାନଙ୍କ ପଛରେ ବାଜି ଯାଇଛି ଗୋଇଠା, ବଡ଼ ଗୋଇଠା। ତାଙ୍କ ପାଖକୁ ଯିବା, ବୁଝିବା କ'ଣ ଘଟିଛି। ତ ଆସନ୍ତୁ ଯିବା ତା ପାଖକୁ। ତ ଭାଇ, ଏଠି କ'ଣ କେମିତି ହେଇଛି କହିପାରିବେ କି?
ଭାଇ, ସେ ବୁଦା ଭିତରେ ଅଛନ୍ତି, ପଚାର।
ବୁଦା ପାଖରେ, ବୁଦା ଭିତରେ ସାର୍। ଆଜ୍ଞା। ତ ସାର୍, ଆପଣ ଦେଖିପାରୁଥିବେ, ସେଠି ପଠେଇଲେ, ଭାଇଙ୍କ ପାଖକୁ ପଠେଇଛନ୍ତି। ତ ଭାଇ ବହୁତ ସବୁ ଜାଣିଛନ୍ତି, କ'ଣ ଆମେ ଶୁଣିବାକୁ ପାଇଲୁ। ତ ଭାଇ, ଏଠି ଯୋଉ ଘଟଣାଟି ହେଲା, କ'ଣ ଆପଣ ହେଇଛି କି କହିପାରିବେ ସଂକ୍ଷିପ୍ତରେ?
ଭାଇ, ଆମେ ଚାରି ଜଣ ଆସିଲୁ ପେଟ ସଫା କରି।
ଆଜ୍ଞା, ପେଟ ସଫା କରିଦେବୁ।
ପେଟ ସଫା କରୁ, ସେ ଆଗରେ ଭିଡ଼ିଓ କରୁଛନ୍ତି ଠିଆ ହେଇକି।
ଭିଡ଼ିଓ ସେଇଠି କ'ଣ ହେଲା ଏଇଠୁ?
ତାଙ୍କୁ ସେଇଠୁ ସଫା କଲି।
ସଫା କରିଦେଲେ, ସେ ଗାଣ୍ଟିକି ପଡ଼ିଛନ୍ତି। କେମିତି କ'ଣ ହେଲା ଟିକେ କହିପାରିବେ ଆପଣ, ବୁଝେଇ ପାରିବେ?
ଭାଇ, ଆପଣ ଉଠନ୍ତୁ, ମୁଁ ବୁଝେଇ ଦଉଛି।
ବର୍ତ୍ତମାନ ଆପଣ ଦେଖିଥିଲେ ଯେ କି ଲାଇଭ୍ର ଘଟଣାଟି କେମିତି କ'ଣ ଘଟିଥିଲା। ତ କ୍ୟାମେରାମ୍ୟାନ ପଲୁଆଙ୍କ ସହ ମୁଁ ଚୋଚଲା, କଲମ ଟିଭି।
ତୋ ପାଇଁ ତାରା।
ଭାଇ, ତମେ ବି ସୁଲସୁଲିଆ ପବନଟା ତଳେ ଯାଉଛ ତ?
ହଉ, ଆରେ ତମେ ବି ନବ, ଆସୁନ।
ନାଇଁ ଭାଇ, ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି ଆଉ। ତମେ କଣ ଦେଖିବ? ତମେ ବୁଲୁନ ସିଆଡେ।
ସରି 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 ଭାଇ। ଆରେ ଆରେ ଭାଇ, ଭାଇ, ରୁହ ରୁହ, ତମର ନେଇଛି ଭାଇ। ଆରେ ଭାଇ, ନେଇଛି ତମର। ଭାଇ, ତମ ଗୋଲାପ ଜାମୁ ଦିଟା ନେଇଛି ଭାଇ। ଦେଖ, ସେଠି ରିଲ୍ ବନଉଛନ୍ତି।
ଖରାବେଳିଆ ଛୁଆର ଭାଇ, ସେଠି ଖାନା ବସ୍ତୁରେ ବସେଇ ଦେଲେ ଦେଇଦେଲ ତ। କଣ କରିବା କହୁନ?
ଭାଇ ଅଛି, ଟେନସନ। ହଉ ଭାଇ, ତମ ସାର।
ମୋର ସବୁ।
ଆବେ ସେଟା ମୁଁ ଷ୍ଟାର ହେଇକି ମାଡ଼ ଖାଇବି? ତୁ ଯଦି ଏପଟେ ହେଇଥାନ୍ତୁ, ତୁ ମାଡ଼ ଖାଇଥାନ୍ତୁ।
ତୁ ଚାଲ, ତୁ ଚାଲ, ତୁ ଚାଲ, ମୁଁ ତ ତା କହିଛି, ତୁ ଚାଲ ଦତେ ବାଲା।
ଏ ଚାଲ ଚାଲ, ଫୋନ ଧରିକି ଚାଲ, କ୍ୟାମେରା ଚାଲ ଚାଲ। ଆରେ ସୋନିଆ, ତୁ ଟି? ଆରେ ସୋନିଆ, ତୁ ଲାଗି ତ କଣ ଷ୍ଟାର ଚାଲେ ଆଉ ଚାଲ ବନି ଗଲୁ। ସା ବା ବା ଚାଲ। ଦେଖିଲେ ଛୁଆ କଣ କହିବ, ମୁତିକି ସାଙ୍ଗେ ସାଙ୍ଗେ ଦଉ ଦଉକା ତାର ଫୋନ ଧରିଲା ମାନେ ରିଲ୍ ଷ୍ଟାର୍ଟ କରିଦଉଛନ୍ତି। କଣ କରିବା?
ଆରେ ଗୁଡୁ ଭାଇ, ଭିଡିଓ କରିବୁନି?
ହଁ, ଗାଡ଼ି।